ଲ୍ୟୁକିମିଆ ପରେ ଆଉ ଗୋଟେ ଟାଇପ୍ର ବ୍ଲଡ୍ କ୍ୟାନ୍ସର ହେଉଛି ଲିମ୍ଫୋମା। ନା, ଲିମ୍ଫୋମା କ'ଣ? ଲିମ୍ଫୋମା ଆମର ଗଳା ଯେଉଁ ଲିମ୍ଫ ନୋଡ୍ସ ଅଛି, ସେଇଟାକୁ ଏଫେକ୍ଟ କରେ। ଆମର ଏଇଠି ସବୁ ନେକ୍ରେ ଅଛି, କାଖ ତଳେ ଅଛି, ଜଙ୍ଘ ସନ୍ଧିରେ ଅଛି, ପେଟ ଭିତରେ ଅଛି, ଛାତି ଭିତରେ ଅଛି। ତ ସେଇ ସବୁ ଯେଉଁ ଲିମ୍ଫ ନୋଡ୍କୁ ଏଫେକ୍ଟ କରେ, ସେଇଟାକୁ ଲିମ୍ଫୋମା କୁହନ୍ତି। ଲିମ୍ଫୋମା ବି ବହୁତ ଟାଇପ୍ର ଥାଏ। ଗୋଟେ ହଜକିନ୍ସ ଲିମ୍ଫୋମା, ନନ୍ ହଜକିନ୍ସ ଲିମ୍ଫୋମା। ଆଉ ତାର ଯେତେବେଳେ କିଏ ଡାଇଗ୍ନୋସିସ୍ ହେଇଥାଏ, ଆମେ ବାୟୋପ୍ସିରେ ଜଣା ପଡ଼ିଥାଏ ଆଉ ଟେଷ୍ଟ କରିକି ଜଣା ପଡ଼ିଥାଏ କି ଏଇଟା ହଜକିନ୍ସ, ନନ୍ ହଜକିନ୍ସ। ତାର ବି ମଧ୍ୟ ବହୁତ ଗୁଡ଼ିଏ ଟାଇପ୍ସ ଥାଏ। ଥର୍ଡ ଟାଇପ୍ ଅଫ୍ ଆମର ବ୍ଲଡ୍ କ୍ୟାନ୍ସର ଯୋଉଟା ଇମ୍ପର୍ଟାଣ୍ଟ ଅଛି, ସେଟା ହେଲା ମାଇଲୋମା, ମଲ୍ଟିପଲ ମାଇଲୋମା। ମଲ୍ଟିପଲ ମାଇଲୋମା ବ୍ଲଡକୁ ଆଉ ବୋନ୍ସକୁ ବି, ହାଡ଼କୁ ବି ଏଫେକ୍ଟ କରିଥାଏ। ଗୋଟେ ଆମର ପ୍ଲାଜମା ସେଲ୍ ଅଛି, ଯୋଉଟା କି ଆମର ବୋନ୍ ମ୍ୟାରୋରେ ଥାଏ। ସେଇ କ୍ୟାନ୍ସରକୁ ଆମକୁ ମଲ୍ଟିପଲ ମାଇଲୋମା କୁହାଯାଏ। ତ ଯେତେବେଳେ ବ୍ଲଡ୍ କ୍ୟାନ୍ସର ଆମେ ମିନ୍ କରୁ, ଲ୍ୟୁକିମିଆ, ଲିମ୍ଫୋମା, ମଲ୍ଟିପଲ ମାଇଲୋମା ସବୁ ମିଶେଇକିରି ଆମର ହେମାଟୋଲଜିକାଲ ମେଲିଗ୍ନେନ୍ସିସ୍ ଥାଏ।